ବାଂଲାଦେଶ ମ୍ୟାଚ୍ ପୂର୍ବରୁ ଅସୁବିଧାରେ ରୋହିତ ଶର୍ମା। ମୁମ୍ବାଇ ପୁନେ ଅଭିମୁଖେ ଯାତ୍ରା କରୁଥିବା ସମୟରେ ତାଙ୍କ ନୀଳ ଲମ୍ବୋର୍ଗିନି ଦ୍ରୁତଗତିରେ ରୋହିତଙ୍କ ବିରୁଦ୍ଧରେ ତିନୋଟି ଚାଲାଣ ଜାରି କରିଥିବା ବେଳେ ଭାରତୀୟ ଅଧିନାୟକ ରୋହିତ ଶର୍ମା କିଛି ଅସୁବିଧାରେ ପଡ଼ିଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଏକ ଭଲ ନକଆଉଟ୍ ଖେଳିବା ପରେ ରୋହିତ ହେଲିକପ୍ଟର ଯୋଗେ ଅହମ୍ମଦାବାଦରୁ ସିଧା ମୁମ୍ବାଇ ଯାଇଥିଲେ। ପରିବାର ସହିତ 2 ଦିନ ବିତାଇବା ପରେ ଭାରତୀୟ ଅଧିନାୟକ ପୁନେକୁ ଯିବାକୁ ପସନ୍ଦ କଲେ, ଯାହା ରୋହିତଙ୍କ ପାଇଁ ଟିକେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିଛି। ଲୋକମୋ ଟାଇମ୍ ଅନୁଯାୟୀ ରୋହିତ ଶର୍ମା 200 କିଲୋମିଟର ଘଣ୍ଟା ପ୍ରତି ଗାଡ଼ି ଚଳାଇବା ସମୟରେ ବହୁତ ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ ଏବଂ ବେଳେବେଳେ ଘଣ୍ଟା ପ୍ରତି 215 କିଲୋମିଟର ମଧ୍ୟ ପହଞ୍ଚି ଯାଇଥିଲେ। ଫଳସ୍ୱରୂପ ତାଙ୍କ ଗାଡ଼ିର ନମ୍ବର ପ୍ଲେଟକୁ ତିନୋଟି ଅନଲାଇନ୍ ଟ୍ରାଫିକ୍ ଚାଲାଣ ଦିଆଯାଇଛି। ବିଶ୍ୱକପ୍ ସମୟରେ ଉଚ୍ଚ ବେଗରେ ଗାଡ଼ି ଚଳାଉଥିବା ଭାରତ ଅଧିନାୟକ ପରାମର୍ଶଦାୟକ ନୁହେଁ। ସେ ତାଙ୍କ ସହ ପୋଲିସ କାର୍ ସହିତ ଏକ ଟିମ୍ ବସ୍ରେ ଯାତ୍ରା କରିବା ଉଚିତ ବୋଲି ଟ୍ରାଫିକ୍ ବିଭାଗର ଅଧିକାରୀ କହିଛନ୍ତି। ଭାରତ ବନାମ ବାଂଲାଦେଶ ମ୍ୟାଚ୍ ପୂର୍ବରୁ ଏହି ସମୟରେ ରୋହିତ ଭାରତୀୟ ଦଳରେ ଯୋଗ ଦେଇସାରିଛନ୍ତି। ଉପରୋକ୍ତ ଭାରତୀୟ ଅଧିନାୟକ ପାକିସ୍ତାନ ବିପକ୍ଷରେ ଜ୍ୱଳନ୍ତ ଫର୍ମରେ ରହିଛନ୍ତି। ଆଫଗାନିସ୍ତାନ ବିପକ୍ଷ ପ୍ରତିଯୋଗିତାରେ ସେ ଏକ ଶତକୀୟ ପାଳି ଖେଳିଥିଲେ। ପୁନେର ୱିକେଟ୍ ମଧ୍ୟ ରୋହିତଙ୍କ ଷ୍ଟାଇଲକୁ ପସନ୍ଦ କରିବ ବୋଲି ଜଣାପଡ଼ୁଛି। ତାଙ୍କ ବ୍ୟାଟକୁ ବଲ୍ ଭଲ ଭାବରେ ଆସିବ ବୋଲି ଆଶା କରାଯାଉଛି। ଆଗାମୀ ଭାରତ ବନାମ ବାଂଲାଦେଶ ମ୍ୟାଚ୍ରେ ବ୍ୟାଟ୍ ସହିତ ହିଟମ୍ୟାନ୍ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ପୁନେର ଏମସିଏ ଷ୍ଟାଡିୟମରେ ବାଂଲାଦେଶକୁ ମେନ୍ ଇନ୍ ବ୍ଲୁ ଏହାର ଲଗାତାର ଚାରୋଟି ବିଜୟ ହାସଲ କରିବ ବୋଲି ଭାବୁଛି।